ଧନୁଯାତ୍ରା ପାଇଁ ବଦଳିଲା ସ୍କୁଲର ସମୟ। ଧନୁଯାତ୍ରା ମହୋତ୍ସବ ସରିବା ପର୍ଯ୍ୟନ୍ତ ବରଗଡ଼ ସହରରେ ଥିବା ସମସ୍ତ ସ୍କୁଲ କଲେଜରେ ସକାଳ 8ଟାରୁ ମଧ୍ୟାହ୍ନ 1 ପର୍ଯ୍ୟନ୍ତ ପାଠପଢ଼ା ଚାଲିବ। ଧନୁଯାତ୍ରା ସରିବା ପରେ ପୂର୍ବ ନିର୍ଦ୍ଧାରିତ ସମୟରେ ଛାତ୍ରଛାତ୍ରୀଙ୍କର ପାଠପଢ଼ା ଜାରି ରହିବ। ବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ମହୋତ୍ସବରେ ଏଥର ଦର୍ଶକଙ୍କର ଭିଡ଼ ବଢ଼ିବାରେ ଲାଗିଛି। ମହୋତ୍ସବ ସରିବା ପାଇଁ ଆହୁରି 7 ଦିନ ବାକି ଅଛି। ଫଳରେ ଭିଡ଼ ଏବଂ ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟିରେ ରଖି ବରଗଡ଼ ଜିଲ୍ଲା ଶିକ୍ଷା ବିଭାଗ ଆଜିଠୁ 13 ତାରିଖ ପର୍ଯ୍ୟନ୍ତ ସହରରେ ଥିବା ସବୁ ସ୍କୁଲ ଓ କଲେଜରେ ପାଠପଢ଼ାର ସମୟକୁ ପରିବର୍ତ୍ତନ କରିଛନ୍ତି। ବରଗଡ଼ ଧନୁଯାତ୍ରାର ଆଜି ହେଉଛି ଚତୁର୍ଥ ଦିନ। ଆଜି ମଞ୍ଚସ୍ଥ ହେବ ଗୋପପୁରରେ ଗୋପୀ ଓ ଗୋପାଳଙ୍କ ଲୀଳାଖେଳାର ଦୃଶ୍ୟ। ଗତକାଲି ତୃତୀୟ ଦିନରେ ରାଜ ଅତିଥି ଭାବରେ ମହାରାଜ କଂସଙ୍କ ଦରବାରରେ ଉପସ୍ଥିତ ହୋଇଥିଲେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ପ୍ରଜାମାନଙ୍କ ପାଇଁ ମଥୁରାରୁ କୁମ୍ଭମେଳା ପାଇଁ କାହିଁକି ବସ୍ର ବ୍ୟବସ୍ଥା ହୋଇନାହିଁ ବୋଲି ମହାରାଜ କଂସ ପ୍ରଶ୍ନ କରିଥିଲେ। ମହାରାଜ କଂସଙ୍କ ଆଦେଶ କ୍ରମେ କୁମ୍ଭମେଳା ପାଇଁ ମଥୁରାରୁ ଆହ୍ଲାବାଦ ଓ ଅଯୋଧ୍ୟା ଭଲଭୋ ବସ୍ ଚାଲିବ। ସେହିପରି ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଅଧର୍ମ ବିରୋଧରେ ଧର୍ମର, ଅସତ୍ୟ ବିରୋଧରେ ସତ୍ୟର ଏବଂ ଅନ୍ୟାୟ ବିରୋଧରେ ନ୍ୟାୟର ଜୟର ବାର୍ତ୍ତାବହ ହୋଇଛି ଏହି ଧନୁଯାତ୍ରା। ଧନୁଯାତ୍ରାର ଆଜି ହେଉଛି ଚତୁର୍ଥ ଦିନ। ଆଜି ମଞ୍ଚସ୍ଥ ହେବା ପାଇଁ ଯାଉଛି ଗୋପୀ ଗୋପାଳଙ୍କ ସହ ଲୀଳାଖେଳାର ଦୃଶ୍ୟ ଏବଂ ଗତକାଲି ତୃତୀୟ ସନ୍ଧ୍ୟାରେ ଧନୁଯାତ୍ରାର ମଞ୍ଚ ଉପରେ ଦେଖିବାକୁ ମିଳିଥିଲା ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଏବଂ ପରିବହନ ମନ୍ତ୍ରୀଙ୍କୁ। ଚାଲିଛି ଧନୁଯାତ୍ରା। ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ କଂସଙ୍କର ରାଜୁତି ଚାଲିଛି। ଆଜି ହେଉଛି ତାର ଚତୁର୍ଥ ଦିନ।